ବ୍ରହ୍ମପୁର ବଡ଼ବଜାର କେଦାରେଶ୍ୱର ମନ୍ଦିର ହତ୍ୟାକାଣ୍ଡ ନେଇଛି ଏକ ଭିନ୍ନ ମୋଡ଼। ମୃତକଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ଗ୍ରହଣ କରୁନି ଏତଲା। ଖାଲି ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଛି। ହତ୍ୟାକାଣ୍ଡକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସ ଅପରାଧୀକୁ ଧରିପାରିନାହିଁ। ହତ୍ୟା, ମନ୍ଦିର ଭିତରେ ହତ୍ୟା। ଗୁରୁବାର ବ୍ରହ୍ମପୁର ବଡ଼ବଜାର କେଦାରେଶ୍ୱର ମନ୍ଦିର ଭିତରେ ହୋଇଥିଲା ଏକ ବିଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ ପ୍ରାଣ ହରାଇଥିଲେ ବ୍ରହ୍ମପୁର କାମ୍ପ ସାହିର ଏମ୍ ନରେଶ ନାମକ ଜଣେ ଯୁବକ। ଅଗଷ୍ଟ 25 ତାରିଖ ସକାଳୁ ଘରୁ ବାହାରିବା ପରେ ଆଉ ଘରକୁ ଫେରି ନଥିଲେ ନରେଶ। ଆଉ ଘରୁ ବାହାରିବାର କିଛି ସମୟ ପରେ କେଦାରେଶ୍ୱର ମନ୍ଦିରରେ ଥିବା ଚାଉଲଟ୍ରି ଟ୍ରଷ୍ଟର ରୋଷେଇ ଘରୁ ମିଳିଥିଲା ନରେଶଙ୍କ ଶବ। ତେବେ ଏନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଥିଲା। ଟାଉନ ଥାନା ପୋଲିସ ଏନେଇ ରୁଜୁ କରିଥିଲା ଅପମୃତ୍ୟୁ ମାମଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରି ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ପୋଲିସ ଏତଲା ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ବାଡ଼େଇଥିଲେ ତାକୁ, ଆଗ ଦିନ ତାକୁ ବାଡ଼େଇଥିଲେ। ଆମେ ତମକୁ ସଫା କରିଦେବି ସକାଳ ବେଳକୁ ବୋଲିକରି ଖୋଇ ଦେଇଥିଲେ।
ପ୍ରକାଶ ପିନି ତାକୁ ଧମକ ଦେଲା ଏମିତି ବୋଲିକି କହୁଥିଲା ସେ।
ତାପରେ କଣ ହେଲା?
ତାପରେ ଟିକେ ଛିଣ୍ଡା ଛିଣ୍ଡି ହେଲା।
ସେପଟେ ହତ୍ୟାକାଣ୍ଡକୁ ଏହା ଭିତରେ 4 ଦିନ ବିତିଗଲାଣି, ହେଲେ ଅପରାଧୀକୁ ଏଯାଏଁ ଧରି ପାରିନାହିଁ ପୋଲିସ। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ତଦନ୍ତ ହେବ ବୋଲି ପୋଲିସ ଅଧିକାରୀ କହିଛନ୍ତି।
ଆଉ ସେ କେଦାର ସ୍ୱାମୀ ମନ୍ଦିରର ପୂଜାରୀ ଉପରେ ଥାନା ୟୁଡି କେସ୍ ନମ୍ବର 23/2011 ରେଜିଷ୍ଟ୍ରେସନ ହେଇଛି। ଶବ ବ୍ୟବଚ୍ଛେଦ ପାଇଁ ଏଫଏମଟି ବ୍ରହ୍ମପୁର ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିଲେ ତେଣିକି ଯାହା ହବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହତ୍ୟାକାଣ୍ଡର ତଦନ୍ତ କରି ହତ୍ୟାକାରୀକୁ ଦଣ୍ଡ ଦେବା ପାଇଁ ମୃତ ନରେଶଙ୍କ ପରିବାର ଦାବି କରିଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।